ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶନିବାର। ଛୁଆ ସ୍କୁଲ ଯାଇଛନ୍ତି। ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି, ଆସିବେ। ଆଉ ମୋର ରୋଷେଇ ଭାତ ହେଇକି ଡାଲି ହେଇ ସାରିଲାଣି, ବସିଛି। ଆଉ ହେଇ ହବା ହବା ହେଇଗଲାଣି। ପୋଇ ହେରିକା କାଟିଛି, ଭାଜିବି, ଶାଗ ଭଜା ହେବ, ଏମିତି ରୋଷେଇ ହେବ। ଆଜି ଶନିବାର, ଆଇଁଷ ହେବନି, ସାଧା ହେବ। ଆଉ ଗରମ ତ ମାନେ ଯାହା ନ କୁହନ୍ତି ଗରମ, ବଢ଼ିଆ ଗରମ ହେଉଛି। ଆଉ ଏମିତି କାମ ଚାଲିଛି। କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଇକି ଦେଖିକି ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି କାମ ଚାଲିଛି। ଆଜି ଶନିବାର। ଠାକୁରଙ୍କ ଦୟାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସି ହସି ଭିଡ଼ିଓ ଆମର ଦେଖନ୍ତୁ। ଆଉ ଦେଖନ୍ତୁ ଗରମ କେମିତି ହେଉଛି। କାଲି ଯେଉଁ କ୍ରିମ୍ଟା, ନାଇଟ୍ କ୍ରିମ୍ କହିଥିଲି, ସେଇଟାକୁ ଲଗାନ୍ତୁ। ଦେଖନ୍ତୁ ଆଖି ତଳ କେତେ କଳା ସବୁ କମିଯାଇଛି। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ନିହାତି, ଖୁସି ଲାଗିବ। ଆଉ କରୁଛନ୍ତି ମଧ୍ୟ, ଯେଉଁମାନେ କରୁଛନ୍ତି, ବହୁତ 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 ଧନ୍ୟବାଦ ତାଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଦେଖନ୍ତୁ, ଭାତ ହେଇସାରିଲାଣି, ସେ ଥୁଆ ହେଇଛି ଡିସ୍ରେ। ଡାଲି ବସା ହେଇଛି ଆଉ ପୋଇ କାଟିଛି, ପୋଇ ଆଳୁ କାଟିଛି, ମସଲା ଦେଇକି ଭାଜିବି। ଏମିତି ରୋଷେଇ କଥା ହେବି, ରଖୁଛି। ପାର୍ସଲ ଆସିଲା 2ଟା ବେଳେ, ମଗେଇଥିଲି। ମୋ ଝିଅର ଆଗକୁ ବାର୍ଥଡ଼େ ଆସୁଛି, ମଗେଇଥିଲି। ଖୋଲିକି ଦେଖାଉଛି। ଗୋଟେ କ'ଣ ଖୋଲା ହେବ? ଦେଖନ୍ତୁ, 168 ଟଙ୍କାରେ ହାପି ବାର୍ଥଡ଼େର ଷ୍ଟିକର୍ ଯେଉଁଟା ମେଞ୍ଚେ ଅଛି, ଟଙ୍ଗା ହେବ। ଏଥିରେ 30ଟା ବେଲୁନ୍ ଅଛି, ମ୍ୟାଜିକ୍ କ୍ୟାଣ୍ଡେଲ୍ ବି ଅଛି, ବେଲୁନ୍, ଷ୍ଟିକର୍। ଏଇଥିରେ ଜରି 2ଟା ଟଙ୍ଗା ହେବା ପାଇଁ ଝାଲେରି। ବଢ଼ିଆ ହେଇଛି, 168 ଟଙ୍କା। ଆସନ୍ତୁ, କିଏ ଖରାବେଳର ଥଣ୍ଡା ମଜା ନେବେ। ପିଆ ହେଉଛି ଥମ୍ସଅପ୍। ଖରାବେଳେ 3ଟା ବାଜିଲାଣି। ସପେଇଦେଲି, ଭଲ ଲାଗିଲା। ହାକୁଡ଼ି ଦବ ଖାଲି ଥମ୍ସଅପ୍। କ'ଣ କରୁଛନ୍ତି? ଥଣ୍ଡା ହେଇଯାଇଛି। ଆଜି ପଖାଳ ଖିଆ ହେଲା, ତା ଦେହରେ ବି ଗରମ ପାଇଁ ପଖାଳ ଆଉ ଫିଙ୍ଗର ଚିପ୍ସ, ପୋଇ ଆଳୁ ଭଜା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା। ହାକୁଡ଼ି ହେଲା। ଭେଣ୍ଡି ଆଳୁ ଭଜା ଭଲ ଲାଗିଲା। ଭେଣ୍ଡି ଆଳୁ ଭଜା ଆଉ କ'ଣ ଡାଲି ହେଇଥିଲା, ଆଉ ଆମ୍ବ, ଏମିତି ଶାଗ ଭଜା, ଏମିତି ସବୁ ହେଇକି ପଖାଳ। ଏତେ ପ୍ରକାର ଦେଖିକି କହିଲେ, ନା ମୁଁ ପଖାଳ ଖାଇବି। ମୁଁ କହିଲି, ଦେ, ତମେ କ'ଣ ଖାଇବ? ଆମେ ସମସ୍ତେ ଖାଇଦେଲୁ ପଖାଳ। ଏଇଖିଣା 4ଟା ବାଜିଲାଣି, 4ଟା, ହଁ, 4ଟା ବାଜିଲାଣି। ଏ ଯିବେ କୁଆଡ଼େ, ଥଣ୍ଡା ଆଣିଥିଲେ, କହିଲେ ଆଣି ପିଇକି ଯିବି। ପିଇଲେ, ପିଇକି ଯିବେ, ବାହାରିଲେଣି। ଆଉ ମୋ ପୁଅ ଥଣ୍ଡା ପିଇ ଦେଇଛି, ଝିଅ ଟ୍ୟୁସନ୍ ପଳେଇ ଯାଇଛି, ପିଇନି, ଆସିଲେ ପିଇବ। ଆମ ଗଛରେ ଆମ୍ବ ହେଇଛି, ପଡ଼ୁଛି ଗୋଟା ଗୋଟା। ଯାଇଥିଲି ବାରିକି ଆଣିକି। ହଁ, ଏବେ ରଖୁଛି, ଛାତ ଉପରେ ଦେଖା ହବ। ବାଏ କହିଦେବୁ, ବାଏ। ଖରା ହବ, ବାରିରେ ଅଛୁ। ଦେଖନ୍ତୁ ଆମ୍ବ ଗଛ, ପରା ହବ, ଦେଖାଉଛି। ଦେଖାଉଛି, ଆମ୍ବ ପରା ହେଉଛି, ଦେଖିବେ ଆମ୍ବ ଗଛ। ଆମ୍ବ ତୋଳା ହେଲା ବାଲ୍ଟିଏ ପୁରା। ଲୁଣ, ତେଲ ପକେଇ ସିଝେଇ ଦେଇଛି, ସିଝିଗଲାଣି। ଦେଖନ୍ତୁ, ପାସ୍ତା ସିଝିଲାଣି। ତାକୁ ଏବେ ପାଣିରେ ଛାଣିଦେବା। ଛାଣି ଦେଇକି ପାଣି, କଞ୍ଚା ପାଣି ଢାଳିଦେବା। ପିଆଜ, ଜିରା ଫୁଟେଇ ଦେଇଥିଲି, ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ରସୁଣ ଟିକେ କାଟିକି ଟିକ ଟିକ କରିଦେଇଥିଲି, ପକେଇଦେଲି। ଟମାଟୋ ପକେଇଦେବା। ଦେଖନ୍ତୁ, ପିଆଜ ରସୁଣ ହେଇଗଲା, ଟମାଟର, ଝୁଡ଼ଙ୍ଗ ପକେଇଦେଲି। ଗାଜର ଥିବ ଯଦି ଗାଜର ପକେଇବେ, ଆମର ନାହିଁ, ପକେଇନି। ଦେଖନ୍ତୁ, ପାସ୍ତାରେ ଲୁଣ ପକେଇଥିଲି, ସେଥିପାଇଁ ଅଳ୍ପ ପକେଇନି। ହଳଦୀ ପକେଇଦେଲି।
ଜିରା ଗୁଣ୍ଡ ଟିକେ ପକାଇଦେବି, କାଶ୍ମୀରୀ ଚିଲି ଟିକେ ପକାଇଦେବି। ଘୋଡ଼େଇ ଦେବି, ସିଝିଯିବ। ଦେଖନ୍ତୁ, ସିଝିଗଲାଣି ଝୁଡ଼ଙ୍ଗ ହରିକା। ଏବେ ଟିକେ ସୋୟା ସସ୍ ପକାଇଦେବା। ତାପରେ ଚିଲି ସସ୍ ଟିକେ ପକାଇଦେବା। ଚିଲି ସସ୍ ଅଳ୍ପ ପକାଇବି, କାରଣ ରାଗ ଖାଇବେନି ଛୁଆ। ଅଳ୍ପ ପକାଇଲି। ତାପରେ ପାସ୍ତା ପକାଇଦେବା। ଦେଖନ୍ତୁ, ଭିନେଗାର ଟିକେ ପକାଇବି, ଅଳ୍ପ ଅଳ୍ପ ଭିନେଗାର ପକାଇଦେବା। ତାପରେ ପାସ୍ତା ପକାଇଦେବା। ଦେଖନ୍ତୁ, ପାସ୍ତା ପକାଇଦେବା। ପାସ୍ତା ପଇଲା। ଏବେ ଟମାଟୋ ସସ୍, ମ୍ୟାଗି ମସଲା, ଟମାଟୋ ସସ୍, ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା 2 ପ୍ୟାକେଟ୍ ପକାଇଦେବେ, ଟେଷ୍ଟ ଲାଗିବ। 2 ପ୍ୟାକେଟ୍ ପକାଇଦେବେ ମ୍ୟାଗିର ମ୍ୟାଜିକ୍ ମସଲାଟା ଯେଉଁ ପକାଇଦେଲି। ଆଉ ଟମାଟୋ ସସ୍ ଟିକେ ପକାଇଦେବା। ପକାଇଦେଲି ଟମାଟୋ ସସ୍, ମିକ୍ସ କରିଦେବା। ହେଇଗଲା ପାସ୍ତା ରେଡ଼ି। ତା ଦେହରେ ଯଦି ଧଣିଆ ପତ୍ର ଥିବ ପକାଇଦେବେ। ଗାଜର ପଡ଼ିବା କଥା, ସୁଇଟ୍ କର୍ନ ପଡ଼େ। ଆଜି କିଛି ନାହିଁ, ଖାଲି ସେମିତି ସିମ୍ପଲରେ କରିଛି। ରେଡ଼ି, ପାସ୍ତା ରେଡ଼ି। ତ ପାସ୍ତା ପୁରା ହେଇଗଲା, ବାହାର କରିଦେଇଛି ଗୋଟେ ବାଉଲରେ, କଂସାରେ।